ଗତ କିଛି ଦିନ ହେଲା ସମ୍ବଲପୁର ସହରରୁ ବହୁତ ଗୁଡ଼ାଏ ମୋଟର ସାଇକେଲ ଚୋରି ହେଇଯାଉଥିଲା। ବିଭିନ୍ନ ଥାନାରେ ସେଗୁଡ଼ାକ ରିପୋର୍ଟ ହେଇଥିଲା। ଅଇଁଠାପାଲି ଥାନା ଅଞ୍ଚଳରେ ଗୋଟେ ମୋଟର ସାଇକେଲଟେ ଚୋରି କରା ବେଳକୁ ପୁରନ୍ଦର ଭୋଇ ବୋଲିକିରି ସଦର ଥାନା ଏରିଆର ମିର୍ଗାମୁଣ୍ଡାର ସେ ଧରା ପଡ଼ିଥିଲା। ତାକୁ ଇଣ୍ଟ୍ରୋଗେସନ୍ କଲାବେଳକୁ ସେ ବିଭିନ୍ନ ଜାଗାରୁ ମୋଟର ସାଇକେଲ ଗୁଡ଼ାକ ଚୋରି କରିଥିବାର ସ୍ୱୀକାର କଲା। ସେଥିଲାଗି ଆମର ଅଇଁଠାପାଲି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ଗଠନ କରାହେଇଥିଲା। ଅଇଁଠାପାଲିର ସବ୍ ଇନ୍ସପେକ୍ଟର କେ.ଏଲ୍. ରେଡ୍ଡି, ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ଅମର ହୋତା, ଏମାନଙ୍କୁ ନେଇକରି ଟିମ୍ କରିକିରି ବିଭିନ୍ନ ଜାଗାରେ ଚଢ଼ଉ କରାହେଇଥିଲା। ଆଉ ଏଇ ଚଢ଼ଉରେ ସର୍ବମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 13ଟା ମୋଟର ସାଇକେଲ ଫିଜିକାଲି ମିଳିଛି। ଆଉ ଗୋଟେ ମୋଟର ସାଇକେଲ କୁଚିଣ୍ଡା ଥାନାରେ ସେଟା ସିଜର ହେଇକିରି ଅଛି, ଆଉ ସେଟା ବି ଅଣାଯିବାର ବ୍ୟବସ୍ଥା କରାହେଉଛି। ଏଥିରେ ଯେଉଁମାନେ ତାକୁ ସହଯୋଗ କରୁଥିଲେ କିମ୍ବା ରଖିଥିଲେ ମୋଟର ସାଇକେଲ, ତିନି ଜଣ ସେମାନେ ଧରା ପଡ଼ିଛନ୍ତି। ବେଣୁଧର ନେଟି ବୋଲିକିରି ସେ ହେଉଛି ତିଥେଇପାଲି ଶାସନର, ଦୁର୍ଯ୍ୟୋଧନ ରଣା ବୋଲିକିରି ସେ ହେଉଛି ବାଗଦର ବୋଲିକିରି ଟିଟଲାଗଡ଼ ଥାନା ଏରିଆର, ଆଉ ଗୋଟେ ହେଲା ଅମିତ ରାଉତ, ତାକେ ବାବୁଲି ବୋଲିକି ଡାକସନ୍, ସେ ବ୍ରାହ୍ମଣୀ ସାହି ରିଆମାଲର। ଏ ତିନି ଜଣ ଧରା ହେଇଛନ୍। ତା ଏଥିରେ ସଦର ଥାନାର ତିନିଟା ମୋଟର ସାଇକେଲ ବାହାରିଛି, ଧନୁପାଲିର ଗୋଟେ ବାହାରିଛି, ଆଉ ଟାଉନ୍ ଥାନାର ବାହାରିଛି, ଆଉ ବାକିଟା ଅଇଁଠାପାଲିର ମୋଟର ସାଇକେଲ ଗୁଡ଼ାକ ବାହାରିଛି। ଏମାନଙ୍କୁ ଆଜି ତାମାନେ ଫରୱାର୍ଡ଼ କରାଯିବ।